ହ୍ୟାଲୋ ଫ୍ରେଣ୍ଡସ୍, ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଲି ଶିଶିର ଶରଷ ମେଳା। ଆମେ ଆସିକି ପହଞ୍ଚିଲୁ ବୁଲିବାକୁ କ'ଣ କ'ଣ ପଡ଼ିଛି ସବୁ ଶିଶିର ସରସ ମେଳାରେ। ବହୁତ ବଢ଼ିଆ ଆରେଞ୍ଜମେଣ୍ଟସ୍ ହେଇଥିଲା, ବହୁତ ବଢ଼ିଆ ଆଇଟମ୍ ସବୁ ଥିଲା। ଏଗୁଡ଼ା ସବୁ ହ୍ୟାଣ୍ଡମେଡ଼୍ ବ୍ୟାଗ୍, ଯେଉଁ ପଟି, ଯେଉଁ ସେଇ ମଟେରିଆଲ୍ ବ୍ୟାଗ୍ ଗୁଡ଼ା ବନେଇଛନ୍ତି। ୱାଲେଟ୍, ବ୍ୟାଗ୍, ସ୍ଲିଙ୍ଗ ବ୍ୟାଗ୍ ବହୁତ ବଢ଼ିଆ ଆଣ୍ଡ ବହୁତ ଶସ୍ତାରେ ବି ଥିଲା। ଏ ବ୍ୟାଗ୍ ଗୁଡ଼ା ମାତ୍ର 300 ଟଙ୍କାରୁ ଷ୍ଟାର୍ଟ। ଇଭେନ୍ ୱାଲେଟ୍ ଗୁଡ଼ା ବି ବହୁତ ଶସ୍ତାରେ ମିଳୁଥିଲା। ଏଗୁଡ଼ା ସବୁ ପେଣ୍ଟିଂ ହେଇଛି, ମାନେ ହ୍ୟାଣ୍ଡମେଡ଼୍ ପେଣ୍ଟେଡ଼ ପଟ୍ଟଚିତ୍ର ପେଣ୍ଟିଂ। ଲୋକାଲ୍ କାରିଗରମାନେ ଏସବୁ ଜିନିଷ ବନେଇଥିଲେ ଆଣ୍ଡ ବହୁତ ଶସ୍ତାରେ ବି ମିଳୁଥିଲା। ଆଣ୍ଡ ବହୁତ ହାତ ତିଆରି କାମ, ମ୍ୟାଗ୍ନେଟ୍, କି ରିଙ୍ଗ ଆଣ୍ଡ ବହୁତ ବଢ଼ିଆ ମାନେ କାଠରେ ବନା ହେଇଥିବା ହ୍ୟାଣ୍ଡମେଡ଼୍ ଆଇଟମ୍ସ। ବହୁତ ବଢ଼ିଆ ଲାଗିଲା ଏଗୁଡ଼ା ଦେଖିକି। ଆମ ଏଇଟା ଷ୍ଟେଟ୍ର, ଓଡ଼ିଶାର art and culture, handmade jewellery, door hanging ଏଗୁଡ଼ା ସବୁ ଥିଲା। ଖାଇବା ପ୍ରଡ଼କ୍ଟସ୍, ମିଲେଟ୍, ବାଜରା, ଜୁଆରର ସବୁ ଜିନିଷ ଗୁଡ଼ା, ଏଗୁଡ଼ା ହାତ ତିଆରି। ଏଗୁଡ଼ା ସବୁ ମାନେ କ'ଣ କହିଲେ ପୁରା ପଟି, ଦେନ୍ ହ୍ୟାଣ୍ଡମେଡ଼୍ କ୍ରାଫ୍ଟ, କାଠରେ ବନା ହେଇଥିବ। ଏଇଗୁଡ଼ା ସବୁ ସୁନ୍ଦର ଲାଇଟ୍ ଗୁଡ଼ା ମୁଁ ଦେଖିଲି, ବହୁତ ଶସ୍ତାରେ ଥିଲା, 1000 ଟଙ୍କାରୁ ଷ୍ଟାର୍ଟ। ମୁଁ ଏଗୁଡ଼ାର ପ୍ରାଇସ୍ ବି ପଚାରିଥିଲି, ସେମାନେ କହିଥିଲେ 1000 ଟଙ୍କାରୁ ଆପଣ ଲ୍ୟାମ୍ପ ନେଇପାରିବେ। ଏଇ ସ୍ପେଶିଆଲି ଏଇ ଲ୍ୟାମ୍ପ ଗୁଡ଼ା ଥିଲା 1800 ଟଙ୍କା ଆଣ୍ଡ ଭଲ ରେଟ୍ରେ ମିଳୁଥିଲା। ଆପଣ ବାର୍ଗେନିଂ ବି କରିପାରିବେ ଏଇସବୁ ଜିନିଷକୁ। ବହୁତ ଆକର୍ଷକ ଲାଗୁଥିଲା ଆକ୍ଚୁଆଲି ଏସବୁ ଜିନିଷ। ଇଚ୍ଛା ତ ହେଉଥିଲା ସବୁ ଜିନିଷ ନେଇଯିବା ପାଇଁ, କିନ୍ତୁ କେମିତି ନେଇପାରିଥାନ୍ତୁ? ମାନେ ଏତେ ଲଗେଜ୍, ଏତେ ଇଏରେ ପୁନେ ମୋତେ ନେଇକି ଆସିବା ଟିକେ ପସିବଲ୍ ନୁହଁ। ବଟ୍ ଆପଣମାନେ ଚାହିଁଥିଲେ ନେଇପାରିବେ ଏଇଠୁ ଶିଶିର ସରସ ମେଳାରୁ। ବହୁତ ଗହଳି ଥିଲା, ଲୋକମାନେ ମାନେ ଏକ୍ସାଇଟେଡ଼ ଏତେ ସବୁ ହ୍ୟାଣ୍ଡ କ୍ରାଫ୍ଟେଡ଼ ଜିନିଷ ଦେଖିବା ପାଇଁ। ଏଇ ସବୁ ଗୁଡ଼ା ଥିଲା ସମ୍ବଲପୁରୀ ଶାଢ଼ୀ ଆଉ ଡ୍ରେସ୍ ମେଟେରିଆଲର ଷ୍ଟଲ୍ ଗୁଡ଼ା। ଲୋକମାନେ ଭଲ ଭଲ କଲେକ୍ସନ୍ ଦେଖିକି ମାନେ ଲୋକ କିଣୁ ବି ଥିଲେ, କିଛି କିଛି ଲୋକ ମାନେ ଦେଖୁ ବି ଥିଲେ। ଆଣ୍ଡ ପ୍ରାଇସ୍ ବି କହିବାକୁ ଗଲେ ଆଟ୍ରାକ୍ଟିଭ୍ ଥିଲା, ବାର୍ଗେନିଂ ଆପଣମାନେ କରିପାରିବେ। ଏଗୁଡ଼ା ସବୁ ଲୋକାଲ୍ କାରିଗରମାନେ ଯେହେତୁ ବୁଣିଛନ୍ତି, ଆପଣ ଡାଇରେକ୍ଟ ୱିଭର୍ ମାନଙ୍କଠୁ ନେବେ। ବହୁତ ଭଲ ଲାଗୁଥିଲା ଆକ୍ଚୁଆଲି ଏସବୁ ଜିନିଷ ଦେଖିକି। ଆଉ ମୁଁ ସବୁ ଷ୍ଟଲ୍ ଗୁଡ଼ା ସବୁ ବୁଲି ବୁଲିକି ଦେଖିଲି। ଏଗୁଡ଼ା ସବୁ କନ୍ଧମାଳ ହଳଦୀ ଏଣ୍ଡ କନ୍ଧମାଳର ସବୁ ଯେତେ ସବୁ ଫୁଡ଼୍ ପ୍ରଡ଼କ୍ଟସ୍ ଗୁଡ଼ା, ତେନ୍ତୁଳି, ସବୁ ମସଲା, ଦେନ୍ ଖଡ଼ା ମସଲା ମାନେ ଡାଲଚିନି, ଗୁଜୁରାତି, ଏଇଭଳିଆ ସବୁ ଲୋକାଲ୍ ପ୍ରଡ଼କ୍ଟସ୍ ଏଗୁଡ଼ା ସବୁ। ମୋ ମତରେ ସମ୍ବଲପୁରୀ ଶାଢ଼ୀର ଷ୍ଟଲ୍ ବହୁତ ଲାଗିଥିଲା, ମାନେ ବହୁତ ଭେରାଇଟି ଆପଣ ପାଇପାରିବେ। ଏଗୁଡ଼ା ସବୁ ଥିଲା ସଲ୍ ଆଇଟମ୍ ଆଣ୍ଡ ସବୁ ଷ୍ଟେଟ୍ର ଲୋକମାନେ, ବୁଣାକାରମାନେ ଆସିକି ଏଗୁଡ଼ା ସବୁ ବିକୁଥିଲେ। ଦେଖିବାକୁ ବି ବହୁତ ବଢ଼ିଆ ଲାଗୁଥିଲା। ଆପଣ ଏଇ ମେଳାଟାକୁ ବହୁତ ଆକ୍ଚୁଆଲି ଭଲ ଭାବରେ ଏନ୍ଜୟ କରିଥିବେ। ଏଇ କାର୍ପେଟ୍ ଗୁଡ଼ା ଦେଖନ୍ତୁ, ସବୁ କାର୍ପେଟ୍ ପୁରା ୟୁନିକ୍ ଆସ୍ଥେଟିକ୍ ଲୁକ୍ ଦେବା ପାଇଁ ଆପଣଙ୍କ ଘର ପାଇଁ। ଆଣ୍ଡ ଏଇ ପାପୋଛ ଗୁଡ଼ା ବି ବହୁତ ଶସ୍ତାରେ ଥିଲା, 100 ଟଙ୍କାରେ ଆରମ୍ଭ ହେଉଥିଲା ଏଗୁଡ଼ା ସବୁ। ଆଉ ଏଇ କାର୍ପେଟ୍ ଗୁଡ଼ା ସ୍ପେଶାଲି ଆପଣଙ୍କ ଘର ପାଇଁ। ଆଣ୍ଡ ଶୀତ ଦିନେ ତ ସମସ୍ତେ କାର୍ପେଟ୍ ପକାନ୍ତି। ଏ କାର୍ପେଟ୍ ଗୁଡ଼ା ବହୁତ ୟୁନିକ୍ କଲର୍ କମ୍ବିନେସନ୍ରେ ଥିଲା। ଭଲ ମାନେ କୁର୍ତ୍ତି, ସମ୍ବଲପୁରୀ କୁର୍ତ୍ତି, ହ୍ୟାଣ୍ଡମେଡ଼୍ ଡ୍ରେସ୍ କପଡ଼ା, ଏଗୁଡ଼ା ସବୁ ବୁଣା ହେଇଥିବା କପଡ଼ା ଗୁଡ଼ା ମିଳୁଥିଲା। ବଢ଼ିଆ ମାନେ କଲେକ୍ସନ୍ସ ଭଲ ଥିଲା, ୟୁନିକ୍ କଲର୍ କମ୍ବିନେସନ୍ ସଲ୍ ଆଉ ଶାଢ଼ୀଜ୍, କାଶ୍ମୀରୀ ଶାଢ଼ୀ ଗୁଡ଼ା ଏଗୁଡ଼ା ସବୁ। ମୁଁ ଦୁଇଟା ସଲ୍ କିଣିଲି ଆକ୍ଚୁଆଲି ପର୍ସନାଲ୍ ୟୁଜ୍ ପାଇଁ। ଆପଣଙ୍କୁ କେବେ ଭିଡ଼ିଓରେ ମୁଁ ଦେଖେଇବି ଶିଶିର ସରସରୁ କ'ଣ କ'ଣ କିଣିଛି। ଆଉ ଲୋକମାନେ ବି ବହୁତ ଭଲ ବୁଲିକି ଭଲ ଜିନିଷ କିଣୁଥିଲେ। ବହୁତ ବଡ଼ ବଡ଼ ପଡ଼ିଆରେ, ଇଡ଼କୋ ଏକ୍ଜିବିସନ୍ ଗ୍ରାଉଣ୍ଡରେ ଏଗୁଡ଼ା ହେଉଥିଲା ଆଣ୍ଡ ବହୁତ ଗହଳି ବି ଥିଲା। ଆପଣ ଗହଳିରେ ଏତେ ମାନେ ବୁଲିବା, ଯଦି ସେତିକି ପେସେନ୍ସ ନଥିବ, ବହୁତ ଆକ୍ଚୁଆଲି ପେନଫୁଲ୍ ଏତେ ଚାଲି ଚାଲି ବୁଲିବା ପାଇଁ। ଏଗୁଡ଼ା ସବୁ ବାମ୍ବୁ କାମ ହେଇଥିଲା, ମାନେ ପଟିରେ ଯେଉଁ ମଟେରିଆଲଟା, ସେଇ ମଟେରିଆଲ ଏଗୁଡ଼ା ସବୁ ବନା ହେଇଥିଲା। ଏଇ ଭିତରୁ ବି ମୁଁ ଗୋଟେ ରନର୍ କିଣିଛି। ଏଗୁଡ଼ା ବହୁତ ଶସ୍ତାରେ ଥିଲା ଆକ୍ଚୁଆଲି।